ମ୍ୟାଡ଼ାମଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋ properly love marriage.
Love marriage. ପିଲା ଇଚ୍ଛା ଲଭ୍ ମ୍ୟାରେଜ୍ କରିବି ନା କ'ଣ?
ନା, ପିଲାବେଳୁ ଇଚ୍ଛା ନଥିଲା ଲଭ୍ ହିଁ କରିବି, ବାହା ହେବା ପାଇଁ ହିଁ ମୋର ଇଚ୍ଛା ନଥିଲା।
ଆଜ୍ଞା।
ଲଭ୍ ହଉ ହଉ ହେଇଗଲା। ଆଉ ଲଭ୍ ହେଲା ମାନେ ତ ବାହାଘର ହବ। ତାପରେ ଆମର ବି ସେମିତି କିଛି
ପ୍ରପୋଜ କିଏ କରିଥିଲେ, ଆପଣ ନା ମିଷ୍ଟର?
ନା, ସେଇଟା କହିବିନି।
ଦର୍ଶକ ମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ, ରାଜଟା ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବେ ନିଶ୍ଚିତ।
ପ୍ରଥମେ ପ୍ରପୋଜ ମୁଁ କରିଥିଲି, ତାପରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁରୁଷ ଯେଉଁ ମେଲ୍ ଇଗୋ, ସେ ମେଲ୍ ଇଗୋଟା ତାଙ୍କ ଭିତରେ ପ୍ରଚଣ୍ଡ ହେଲା।
ଆଜ୍ଞା, ରାଜି ହଉନଥିଲେ ଭାଇ ମିଷ୍ଟର? ଆଜ୍ଞା।
ତ ସିଏ ଭଲ ପାଉଥିଲେ ସତ, କିନ୍ତୁ ସିଏ କେବେ ବି ମୁହଁ ଖୋଲିକି କହିବେନି ଯେ I love you.
ହୁଁ।
କିନ୍ତୁ ମୋର ମାନେ ମୁଁ ଏତେ ଖୋଲା, ମୁଁ ତୁମକୁ ଭଲ ପାଏ, ମୁଁ ଡାଇରେକ୍ଟ କହିଦିଏ।
ମାନେ ମନେଇ ପାରିଲନି, ମାନେ କେତେ ଦିନ ଲାଗିଲା ମାନେ କହିଲା ପରେ?
ନା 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 ନା, ଯେତେବେଳେ ମାନେ ସତ କଥା ହେଲା, ମୁଁ ଯେତେବେଳେ ତାଙ୍କୁ କହିଲି ସେ ସେତେବେଳେ ମାନେ ଆଭଏଡ଼ କଲେ।
ହୁଁ।
ତାପରେ ସେଠୁ ମୁଁ ମୋ ବାଟରେ ରହିଗଲି। ତାପରେ ସେ ମୋତେ ପ୍ରପୋଜ କଲେ, ବାହାଘର ହେଲା।
ତାପରେ
ଆଉ
ଆପଣ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ ନା ପୁଣି ଆପଣ ଟିକେ ଖେଳିଲେ ଟିକେ?
ହଁ, ଭିତରେ ଲଭ୍ଟା ଥିଲା ନା, ନା ନା, ଭିତରେ ତ ଲଭ୍ଟା ଥିଲା ନା, ତେଣୁ ମୁଁ ରାଜି ହେଇଗଲି ଫଟକିନି।
ଭାଇନାଙ୍କ ପ୍ରଫେସନ୍ ସିନେମାଟୋଗ୍ରାଫି।
ହଁ,
କେତେବେଳେ ସିନ୍ ଆସିଛି ଭାଇନା କ୍ୟାମେରା ପଛରେ ଅଛନ୍ତି ଆଉ ଆପଣ ଆଗରେ ଅଛନ୍ତି, ଆଉ କିଛି ରୋମାଣ୍ଟିକ୍ ସିନ୍ ଅଛି, ସେମିତି କିଛି ସିଚୁଏସନ୍ ଆସିଛି ଭାଇନା, କିଛି ସେମିତି ଆସିଛି
100%, 100%। ନାଇଁ, ସତ କଥା ହେଲା, ମୋ ଜୀବନରେ ମୁଁ ଗୋଟେ ଆର୍ଟିଷ୍ଟ ହେଇଥାଇପାରେ, କିନ୍ତୁ ମୁଁ ରୋମାଣ୍ଟିକ୍ ଆର୍ଟିଷ୍ଟ ନୁହଁ। ମାନେ ରୋମାଣ୍ଟିକ୍ ସିନ୍ ପଡ଼ିଗଲା ମାନେ ମୋର ଗୋଡ଼ ହାତ ଖାଲି ଥରିବ, ମୁଁ କ'ଣ କରିବି।
ନା ସେଇଭଳିଆ କିଛି ସିଚୁଏସନ୍ ଆସିଛି କି ଭାଇନା କ୍ୟାମେରା ପଛରେ ଥିବେ, ଆପଣ କ୍ୟାମେରା ଆଗରେ ଥିବେ, ସେମିତି କିଛି ସିନ୍ ଆସିଛି କେତେବେଳେ?
ନାଇଁ ନାଇଁ, ତାଙ୍କ ସହିତ ମୁଁ ଦୁଇଟି କାମ କରିଛି।
ଆସିନି।
ଗୋଟେ ହେଉଛି ବୋହୂ ସିରିଏଲରେ ତାଙ୍କ ସହିତ ମୋର ଦେଖା।
ହୁଁ।
ବାକି ମାନେ ସିଏ ଗୋଟେ ଷ୍ଟୋରି, ସେଟା କହିଲେ ବହୁତ ସମୟ ଲାଗେ, ମୁଁ ଖାଲି ସର୍ଟରେ କହିଦେଉଛି।
ଆଜ୍ଞା।
ଆକ୍ଚୁଆଲି ମୁଁ ଯେତେବେଳେ ମୋର ସ୍କୁଲ ଯେଉଁ ସ୍କୁଲିଂ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭିତରେ, ମୋର କଲେଜଟା ହେଉଛି ମୋରି ଶାଶୁଘର ଗାଁ କଲେଜ, because ମୋ ମାମୁଁ ଘରେ ରହିକି ମୁଁ କଲେଜଟା ଆଟେଣ୍ଡ କରୁଥିଲି।
ଆଜ୍ଞା।
ଇଏ ବି ସେଇ ଗାଁର, ମାନେ ସେଇ କଲେଜର ଷ୍ଟୁଡେଣ୍ଟ।
ସେଇଠି ଦେଖା ହେଇଥିଲା।
ମୁଁ ତାଙ୍କୁ ଦେଖିନି, ବଟ୍ ସିଏ ମୋତେ ଦେଖିକି ସାଇକେଲରେ ଭିତରେ ଏମିତି ଗଳି ପଶିକି ଯାଆନ୍ତି।
ଆଜ୍ଞା,
ଆମ ସାଙ୍ଗମାନେ ଆମେ ସବୁ ଯାଉଥିବୁ, ସେ ଏମିତି ଭିତରେ ଏମିତି ମାନେ ଯାଆନ୍ତି।
ସାଇକେଲରେ ଷ୍ଟନ୍ ମାରିକି ଆପଣଙ୍କୁ ଲାଇନ୍ ମାରନ୍ତି ସେତେବେଳେ।
ହଁ, କିନ୍ତୁ ମୁଁ ଜାଣିନି। ଯେତେବେଳେ ବୋହୂରେ ତାଙ୍କ ସହିତ ମୁଁ କାମ କଲି, ସେତେବେଳେ ସେ କହିଲେ ଯେ ମୁଁ ତୁମକୁ ସାଇକେଲରେ ଏମିତି ହଇରାଣ କରିଛି।
ମାନେ କହିପାରିବେ ସାଇକେଲ ଲଭ୍ ଷ୍ଟୋରି, ମାନେ ସାଇକେଲରୁ ଲଭ୍ ଷ୍ଟୋରି ଆରମ୍ଭ ଆପଣ।
ତାପରେ ସେଠୁ ମାନେ ଏଇଟା ହେଉଛି ଆକ୍ଚୁଆଲି ଫ୍ୟାକ୍ଟ।
ଆଜ୍ଞା, ବହୁରେ।
ହଁ, ବୋହୂରେ ମୁଁ ତାଙ୍କ ସହିତ କାମ କରିଥିଲି। ବୋହୂ ପରେ ତାପରେ ଗୋଟେ ମାନେ ଲଙ୍ଗ ଗ୍ୟାପ୍ ହେଇଗଲା। ବୋହୂ ହେଉଛି 2010-11 ମସିହାର ଘଟଣା। ତାପରେ ଆମର 14ରେ ବାହାଘର ହେଇଗଲା। ବାହାଘର ପରେ ମୁଁ 1.5 ବର୍ଷ 2 ବର୍ଷ ଖଣ୍ଡେ ଟୋଟାଲି କାମ ଛାଡ଼ିଦେଲି। ଝିଅ ହେଇଗଲା। ଝିଅ ତାପରେ ଜେଜେମା ଯେଉଁ କରୁଥିଲି, ସେ ଜେଜେମାଟା ପୁଣି ଆଉଥରେ ରିପିଟ୍ ଟେଲିକାଷ୍ଟ ହେଲା। ତାପରେ ଜେଜେମାରୁ ପୁଣି ଥରେ ମୁଁ କ୍ୟାରିୟର ଷ୍ଟାର୍ଟ କଲି। ଭାଇଙ୍କ ସହିତ ମୋର ସେକେଣ୍ଡ କାମ ହେଉଛି ମିତାଲି ଅପା ଫିଲ୍ମରେ।
ଆଜ୍ଞା।
ତ ମିତାଲି ଅପାରେ ସିଏ କ୍ୟାମେରାମ୍ୟାନ୍, ମୁଁ ଆର୍ଟିଷ୍ଟ, ଦୁଇଟା।
ହୁଁ।
ଆଉ
ମାନେ ଦି ଜଣ ଗୋଟେ ଜାଗାରେ ଯେତେବେଳେ କାମ କରନ୍ତି କେମିତି ମାହୋଲ, ମାନେ କେତେବେଳେ ରାଗ ରୁଷା ହେଇଥିବ ରାତିରେ, ଆପଣ ସକାଳୁ ସୁଟିଂ ସେଟ୍ ଯାଇଥିବେ, ସୁଟିଂ ସେଟ୍ରେ ରାଗ ରହିବ ନା ଏମିତି ରାଗ ହୁଏନି?
ନାଇଁ, ନର୍ମାଲି ସିଏ ଯେତେବେଳେ ମାନେ ଦୁଇ ଜଣ ଯାକ ଆମେ ସେମ୍, ମାନେ ମୋ ଭିତରେ ହଁ, ମାନେ ତାଙ୍କର ମୋର ଯଦି ରାଗଟା ଯଦି ସେତେ ମାତ୍ରାରେ ହେଇଯାଇଥିବ, ତାହେଲେ ସେଇଟା 15 ଦିନ, ମାସେ, ଦେଢ଼ ମାସ।
ଆପଣ ରାଗି ନା ସିଏ ମାନେ ମିଷ୍ଟର ରାଗି ଆପଣ? ଏମିତି କେବେ ହେଇ ସିଚୁଏସନ୍ ହେଇଛି ସୁଟିଂ ସେଟ୍ରେ ରାଗଟାକୁ କେମିତି ମ୍ୟାନେଜ୍ କରନ୍ତି?
ସୁଟିଂ ସେଟ୍ରେ କିଛି ନାହିଁ। ସୁଟିଂ ସେଟ୍ରେ ମାନେ ମୁଁ ରାଗିଛି ବୋଲି ସିଏ ମାନେ କେହି ଜାଣିବେନି କି ସିଏ ରାଗିଛନ୍ତି ବୋଲି କେହି ଜାଣିବେନି। ସୁଟିଂ ସେଟ୍ରେ ନର୍ମାଲ। ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍ ଦୁଇଟାକ ଅଲଗା ନା।
ହୁଁ।
ଆମେ ଦୁଇଟାକୁ ଯଦି ମ୍ୟାନେଜ୍ ନ କରିବା, ତାହେଲେ ଆମେ ଚଳିବା କେମିତି?
ମ୍ୟାରେଜ୍ ପରେ କେତେ ସପୋର୍ଟ ଥିଲା ଆକ୍ଟିଂ କ୍ଷେତ୍ରକୁ ଯିବା ପାଇଁ?
ହଜବେଣ୍ଡଙ୍କର ଯଦି ସପୋର୍ଟ ନଥାନ୍ତା, ତାହେଲେ ମୁଁ ଆଜି କରୁଛି କେମିତି କାମ? 100ରୁ 100 ସପୋର୍ଟିଂ ଥିଲା ତାଙ୍କର।
ଆଜ୍ଞା।
ଖାଲି ସିଏ ନୁହଁ, ମୋ ଶାଶୁ, ଶ୍ୱଶୁର, ନଣନ୍ଦ, ମାନେ ମୁଁ ତ ଗୋଟିକିଆ ବୋହୂ ଘରେ, ସମସ୍ତଙ୍କର ସପୋର୍ଟିଂଟା ଅଛି ବୋଲିକି ତ ଆଜି ମୁଁ କରୁଛି କାମ, ନହେଲେ କାହିଁକି କରିପାରିଥାନ୍ତି କି?
ଆଜ୍ଞା।
ସେମାନେ ପ୍ରଥମରୁ କହିଥିଲେ, ତୋତେ ଆମେ କାମରେ କେବେ ମନା କରିବୁନି, ତୋ ଇଚ୍ଛା ହେଲେ ତୁ କରିବୁ, ତୋ ଇଚ୍ଛା ହେଲେ ତୁ ଛାଡ଼ିବୁ, ଆମର ସମ୍ପୂର୍ଣ୍ଣ ସପୋର୍ଟିଂ ତୋତେ ରହିବ।